ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ମହାଲଢ଼େଇ। ବେଶ କିଛି ଦିନ ଧରି ଛକାପଞ୍ଝା ପରେ ଆମେରିକା, ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି। ରାଜଧାନୀ ତେହେରାନ ସମେତ 10ଟି ସହର ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ଏଥିରେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିର ଜାଦେ ଓ ସେନା କମାଣ୍ଡର ମହମ୍ମଦ ପାକୋରଙ୍କ ସମେତ 201 ଜଣ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖାମେନିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାପରେ ତାଙ୍କ ସ୍ଥାନରେ ତାଙ୍କ ପୁଅକୁ ସୁପ୍ରିମ ଲିଡର ଭାବରେ ଘୋଷଣା କରାଯାଇଛି। ଇରାନର ନୂଆ ସୁପ୍ରିମ ଲିଡର ହୋଇଛନ୍ତି ମୁଜତାବା ଖାମେନି। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଅଲି ଖାମେନିଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ଇରାନର ସର୍ବୋଚ୍ଚ ନେତା ଘୋଷଣା କରାଯାଇଛି। ଖାମେନିଙ୍କ ମୃତ୍ୟୁରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ପାଳୁଛି ଇରାନ। ଏହା ସହିତ 7 ଦିନିଆ ସାର୍ବଜନୀନ ଛୁଟି ଘୋଷଣା ହୋଇଛି। ଦେଶରେ ସୁରକ୍ଷା କଡ଼ାକଡ଼ି ହୋଇଛି। ବଡ଼ ସହର ଏବଂ ସରକାରୀ ଘର ବାହାରେ ଅତିରିକ୍ତ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ତେବେ ମୁଜତାବା ଖାମେନିଙ୍କ ଜନ୍ମ 1969 ମସିହା ମସହଦ ସହରରେ ହୋଇଥିଲା। ସେ ଧାର୍ମିକ ମାହୋଲ ଶିକ୍ଷା ଗ୍ରହଣ କରିଥିଲେ। ଇରାନ ଇରାକ ଯୁଦ୍ଧ ଶେଷ ପର୍ଯ୍ୟାୟରେ ସେ ରିଭଲ୍ୟୁସନାରୀ ଗାର୍ଡର ମଧ୍ୟ କାର୍ଯ୍ୟ କରିଥିଲେ। ସେ ଦୀର୍ଘ ସମୟ ଧରି ତାଙ୍କ ବାପାଙ୍କ ନିକଟତର ଥିଲେ। ସେ ଅନେକ ପ୍ରମୁଖ ନିଷ୍ପତ୍ତିରେ ପରଦା ପଛରେ ଭୂମିକା ଗ୍ରହଣ କରୁଥିଲେ ବୋଲି କୁହାଯାଏ। ଯଦିଓ ସେ କେବେ ବି କୌଣସି ପ୍ରମୁଖ ସରକାରୀ ପଦବୀରେ ନଥିଲେ, କିନ୍ତୁ ତାଙ୍କ ପିତାଙ୍କ ଜଣେ ବିଶ୍ୱସ୍ତ ପରାମର୍ଶଦାତା ଥିଲେ। କୁହାଯାଏ ଯେ ତାଙ୍କର ସାମରିକ ଏବଂ ଅର୍ଦ୍ଧସାମରିକ ବାହିନୀ ସହିତ ଭଲ ସମ୍ପର୍କ ଥିଲା ଏବଂ ସେ ସର୍ବୋଚ୍ଚ ନେତା ହେବାରେ ଦେଶରେ ଏକ ନୂଆ ରାଜନୈତିକ ବିତର୍କ ସୃଷ୍ଟି ହୋଇଛି। 1979 ବିପ୍ଳବ ସମୟରେ ବଂଶ ଆଧାରରେ କ୍ଷମତା ହସ୍ତାନ୍ତରକୁ ବିରୋଧ କରିଛନ୍ତି। କିଛି ଲୋକ ତାଙ୍କ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆଜି ତେହେରାନ ସମେତ ଇରାନର 10ଟି ସ୍ଥାନ ଉପରେ ପ୍ରଚଣ୍ଡ ବିମାନ ଆକ୍ରମଣ କରିଥିଲେ। ଦକ୍ଷିଣ ଇରାନର ଏକ ସ୍କୁଲ ଉପରେ ମିସାଇଲ ପଡ଼ିବାରୁ 87 ଜଣ ଛାତ୍ରୀ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିଛି। ଏଥିସହିତ ଉପସାଗରୀୟ ଦେଶ କତାର, କୁଏତ, ଜୋର୍ଡାନ, ବାହାରିନ, ସାଉଦି ଆରବ ଏବଂ ୟୁଏଇରେ ଥିବା ଆମେରିକା ସେନାଘାଟିକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି। Bureau report, Dinalipi live.